ବୁଢା ଟଙ୍କା ଗୁଡାକ ସବୁ ଚାପିକି ରଖିଛି।
ବୁଢା
ମୁଟେ ଦଉନି, କାହାରି ଗୋଟିଏ ପଇସା ଦଉନି।
ରହ, କି ପଇସା ରଖିଛି ବୁଢା?
ଭର୍ତ୍ତା ପଇସା, ଭର୍ତ୍ତା ଯୋଉ ପାଉନି ଏବେ 80 ବର୍ଷ ଉପରେ 3000 ହେଇଯାଇଛି, ସବୁ ଦାବିକି ରଖିଛି, ଦଉନି।
ସେ ବୁଢା ଗଲା କୁଆଡେ କି?
ଓ ହେଇ ହାଣୁଛି, ଦେଖିଲୁନି? ଓ ହେଇ ହାଣୁଛି।
ହୁଁ।
ଗୋଟା କଣ ଗୋଟା ବାଟ କରି।
ମୋ କତିରେ ଗୋଟେ ବଢିଆ ପ୍ଲାନ ଅଛି।
ନଗାନି କାମ କିଛି ଝଡେଇବା ଆଜି। ହୁଁ ହୁଁ
ତୁ ଜେଜେ ଡାକ, ଜେଜେ ଡାକି, ଜେଜେ ଜେଜେ ପୋଲିସ ବାଲା ଡାକ ଡାକ ଡାକ।
ଯିବା।
ହଁ।
ଯିବା।
ଏବେ ରେଡି, ବନ୍ଦ କର।
ଜେଜ, ଜେଜ, ଜେଜ।
କଣ ହେଲା?
ଇଏ ହେଇଛି।
ହଁ।
ଜାଣିଲୁଣି କଣ ହେଲାଣି?
ଯା ଯା, ବୁଲିବୁ ସିଆଡେ ଯା।
ବୁଲିମି।
ହଁ, ଏ ଝଟା ଫଟା ଦି ଖଣ୍ଡ।
ବୁଲିମି।
ଆଉ?
କିମ୍ଭୀର ନାଇଁ।
ଜେଜ।
ମଝିରେ କଲାଣି, ଏ କହୁଛୁ ବୁଲିମି। ଜାଣିଲୁଣି କଣ ହେଲାଣି?
କଣ, କଣ?
କାମ ତ ନଗେଇ ଦେଇଛୁ ଆଉ।
କଣ କଣ?
ସୁପର ବୁଦ୍ଧି ଦେଇଛୁ।
ଝଟି ପଳା, କୋଉଠି ଲୁଚିବୁ ଜେଜେ।
କଣ ହେଇଛି?
କଣ ବୁଝା ତାକୁ।
ଏ ମୁଁ
କଣ?
ବୁଝା ନା, ଇଏ ବୁଝ।
ମୁଁ କଣ ଲୁଚିବି?
Police, police.
Police ହେ ଯା, ପୋଲିସ ଡର ମତେ ଦେଖୁ।
ହେ ଯା।
ଏ ନାଲି ପଗିଡିଆ ଗୁଡା ମୋର କଣ କରିବେ?
ହେ ଯା।
କଣ କରିବେ? ତୁ ପା ସୁପର ପ୍ଲାନିଂ ଦେଇଛୁ।
ହେ, ମୁଁ କଣ ମଣିଷ ମାରିଛି ନା ଆଉ?
ଚଉଦାରୁ ଯୋଉ ଜେଲରେ ଯୋଉ କଏଦୀ ଫେରିଥିଲା, ତୁ ପା ତାକୁ କହିଲୁ ପଳା।
ଶୁଣୁ, ଶୁଣୁ, ଶୁଣୁ।
କଣ ପଳା?
ଛାଡିକି ପଳା।
ଶୁଣୁ, ଶୁଣୁ।
ଧରା ଦିଏ ନା।
କହିନଥିଲି?
ସିଏ ଧରା ପଡି ଯାଇଛି।
ମନେ ପଡୁଛି, ଚଉଦାର ଯୋଉ ଜେଲ କଏଦ ଫେରିଥିଲେ, ଫେରାର ହେଇଥିଲେ।
ହଁ ହଁ ହଁ।
ଓହୋ ହୋ ହୋ।
ର ବୁଢା।
ଏତେ ବଡ ଜାଣିଲୁ।
ର, ର ବୁଢା, ତାକୁ ତାକୁ କି ପ୍ଲାନ ଦେଇଥିଲୁ?
କୋଉଠି? ଆସିଛନ୍ତି ଛକ ମୁଣ୍ଡରେ, ଗାଁ ମୁଣ୍ଡରେ।
ମୁଁ ତାକୁ କହିଦେନି କଥାରେ, ମୁଁ କହିଲି ତୁ ଏଠି ରହ ନା, ପୋଲିସ ବାଲା ଧରିବେ, ତୁ ପଳା ଯା, ବିଦେଶକୁ ପଳା ଯା।
ଆରେ ସିଏ ସତରେ ବିଦେଶ ଯାଇଥିଲା, ବିଦେଶରେ ପୋଲିସ ଧରିଛି। ସେଠି ଯେତେବେଳେ ଆଣିଛି, ସିଏ କହିଛି ଯେ ନିର୍ଦ୍ଧି ମଉସା ଆମକୁ ଏ ପ୍ଲାନ ଦେଇଛି। ପୋଲିସ ଗାଡି ଆସି ଗାଡି
କୋଉଠି କୋଉଠି ଅଛି?
କୋଉଠି ଅଛି?
ଛକରେ।
ଝଟି ନୁଚି ଯା, ଯଦି ଭଲ ଗତି ଅଛି ନୁଚି ଯା।
ପୋଲିସ କଣ ଆଇଲାଣି ଘର କତିକି?
ଆଇଲାଣି ମାନେ ଗାଁ ମୁଣ୍ଡରେ ବା। ମତେ ଯେମିତି ପଚାରିଲା ମୁଁ ଦୌଡ଼ିନି ପୁରା। ଦୌଡ଼ିନି ମାନେ ତୁ ଆଲି ମୋ ନିଜର ବୋଲି ତତେ ମୁଁ ଆସିକି କହିନି।
ମୋ ବାଟା ପରା, ତମେ ଶୁଣ, ତମେ କହିବ ସେ ଘରେ ନାହିଁ ତ।
ଘରେ
ପୋଲିସ ବାଲା କହିବ ଘରେ ନାହିଁ, ଯୋଉ ପୋଲିସ ବାଲା ବୁଝିବେ ଘରେ ନାହିଁ।
ଆଡ୍ରେସ ନେଇକି ଆସିଲାଣି, ଘରେ ନାହିଁ।
ଜମା ମତେ ଘରେ ନାହିଁ।
ପୁରା ମାଡି ଆସିବେ।
ତମେ ଯା ଯା।
କଣ ଯା?
ତମେ ଯା ରେ ବାବା।
ନା, ନା,
ଏ ବାବାରେ,
ସେ ଏମିତି ହବନି।
ଶୁଣୁ ଶୁଣୁ।
ଏ ବାବାରେ, ବାବା।
ଏ ଶୁଣୁ
ଏ ବାବାରେ। ଏଇ ଯା ଯା ଯା।
ଇଏ ଜେଜ ଯୋଉ କାମ କଲାଣି, ସିଏ ଭାଇ ଆମ ଦ୍ୱାରା ସବୁ
ସେ ଆଇଲାଣି।
ସେ ଯିବ, ଏଇ ଥଣ୍ଡାରେ ଯିବ, ସେ ବାରି ମୂଳରେ।
ବୁଢା ଦବ ପଇସା?
ଦବନି।
ଆহ,
ଶୁଣିକି ଲୁଚିଲାଣି, ତା ଗାଣ୍ଡି ପେଳେଇ ପାଣି।
ଲୁଚିଲାଣି ଯେ।
ହଁ।
ମତେ କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି।
ହଁ, ଗୋଟେ ପ୍ଲାନ ଅଛି।
କଣ ଅଛି?
ଶୁଣୁ ଶୁଣୁ ଶୁଣୁ, ଜେଜକୁ ଯାଇକି କହ, ଜେଜ, ମୋ ନାଁ କହିବୁ, ଇଏ ଯେ ଦୀପକ ଠିଆ ହେଇଛି, ତାଙ୍କର ପୋଲିସ ବାଲା ସହିତ ଭଲ ସମ୍ପର୍କ, ସିଏ ଚାହିଁଲେ କେସ୍ ଟାକୁ ରଫା ଦଫା କରିଦବ। ସିଏ ବାବଦରେ ଟଙ୍କା 10,000 ପୋଲିସ ବାଲା ନେବେ। ଆଉ ଯଦି ହବ ହବ, ନହେଲେ ନାହିଁ।
ଯିବ ନହେଲେ ବାରିମୂଳ ଆଉ।
ବାରିମୂଳ ଆଉ କଣ?
ଯିବ ଆଉ ତା ପାଣି ଏଇଠି ତାର।
ଯା, ଯା, ଜେଜ ଲୁଚି, ଚାଲ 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 ଚାଲ। ହେ ହେ ହେ, ଲୁଚି ଲୁଚି ଜେଜ।
ପଳିଆ ଇଆଡେ ଲୁଚିଲେ କଣ ଭାବୁଛୁ ବଞ୍ଚିଯିବ ତୁ? ଇଆଡେ ଏ ଓଡୁଆ, ମୁଁ ମେଣ୍ଟେଇ ଇଆଡେ।
ନା ନା ବାପା, ଶୁଣ ଶୁଣ।
ଜେଜ ଶୁଣ ଶୁଣ ଶୁଣ।
ଆରେ ମୋ ନାତିଟା ପରା, ତୁ ଯା ଯା ଯା, ତାକୁ ଟିକେ ଭିତା ଭିତି କରିଦିଏ ଯା।
ବିଦା କରିବି, ତୁ ଆସିଲେ ସିନା ବାଟ କଲେ ହବ।
ଜେଜ, ହେ।
ତୁ ଲୁଚିଲେ କଣ?
ନେଇକି ନେଇକି ଜେଜ ଧରି।
ନା, ନା, ମୁଁ ଆଉ ଯିବି ନାହିଁ, ତୁ ଏଇଠି ଯା, ମୁଁ ଆଉ ଯିବି ନା।
ହେ।
ନା ରେ ବାପା ରେ, ବାପା ରେ, ମୋ ବାପା ରେ, ମୋ ବାପାଟା ପରା, ମୋ ବାପାଟା।
ବସେଇକି ନେଇଯିବେ, ଆମେ ପାରିବୁନି।
ମୋ ବୁଢା ଲୋକ ଯଦି ଏବେ ଜେଲ ଫେଲ।
ଏବେ ବାଟ ଅଛି, ତୁ ପଳିଆ।
ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି, ରହ। ଜେଜ ଜେଜ ଶୁଣ।
ଶୁଣ, ଡର ନା, ତୁ ବୁଢା ଲୋକ, ଶୀତ ଦିନ, ବାରି ମୂଳରେ ତୁ ମରିଯିବୁ।
ସେଠି ଯୋଉ ମଶା, ଏଇ ଏଇ ଏଡେ ଏଡେ
ମୋ ବାପ ବାପ, କହନା କହନା କହନା, ତମେ ଯା, ତାକୁ ବୁଝେଇ
ମୁଁ ବୁଝେଇ।
ଶୁଣ, କଥାଟା ସିନା ଶୁଣିଲେ।
କହ କହ।
ଦୀପକ ଭାଇର ସେକେଣ୍ଡ
ମୋ ମୁଣ୍ଡ କଣ ହେଇଯାଉଛି ରହ।
ହଁ, ବୁଢା ବସୁ, ବୁଢା ବସୁ, ବୁଢା ବସୁ ବସୁ ବସୁ।
ମୋ ମୁଣ୍ଡ କଣ ହେଇଯାଉଛି? ମୋ ମୁଣ୍ଡ କଣ ହେଇଯାଉଛି ରେ ବାପା ରେ।
ଶୁଣୁ ଶୁଣୁ, ଦୀପକ ଭାଇର ଆମ ଅଫିସର ସାଙ୍ଗର, ପୁଲିସ ବାଲା ସାଙ୍ଗର ଭଲ ସାଙ୍ଗ ଅଛି।
ହଁ, ମୁଁ କଥା ଭାଇ, କଥା
ସେ କହିଛି। କହିଛି ଟଙ୍କା 10,000 ଦବୁ ଆଜି ସନ୍ଧ୍ୟା ବେଳକୁ, ସିଏ ଯାଇକି ପୁରା ଏଫଆଇଆର ରୁ ନାଁ କାଟିକି ଉଡେଇ ଦବ, କେହି ଜାଣିବେନି।
ଚାଲ ଯା ଟିକେ।
କଥାଟା ଶୁଣ, ବାପା, କଥାଟା ସରିଛି, ସେ ସବୁ ରଫା ଦଫା ହେଇଯିବ।
ତୁ ପଇସାଟା ଦେଲେ ଆଜି ସନ୍ଧ୍ୟା ବେଳକୁ ଯାଇକି ଥାନାରେ ତୋ ନାଁ କାଟିଦବ ଏକା, ତୁ ଯେମିତି ଥିଲୁ ସେରକମ, ଆଉ କିଛି ଅସୁବିଧା ହବନି।
ଖାଲି ଟିକେ ହେଇଯିବ।
ୟାର ପଡୁଛି।
ହଁ, ଇଏ ଆଉ କହ।
କଥାଟା ମୁଁ ହଁ।
ଶୁଣ। 10,000 ନୁହଁ।
ମୁଁ ତାକୁ 5-6 ହଜାର ଦଉଛି, ତାକୁ କର।
ଏ ନା, ସିଏ ହବ ନା, ବାରିମୂଳ ବୁଢା ଯିବ। ନା ନା ନା, ଶୁଣ, ସେ ବୁଢା ବାରିମୂଳ କେତେ ସିଏ କେତେ କହୁଥିଲେ?
ମୋ ବାଟା ପରା। ମୋ ଧନ୍ତା ପରା, ମୋ ଧନ୍ତା ଶୁଣେ।
ଏ କ୍ରିମିନାଲ କେସ ଡେଇଁଛି।
ସିଏ 20,000
12 ଫୁଟ ପାଚେରିକି ଡେଇଁଛି।
ମୁଁ କଣ ଜାଣିଛି?
12 ଫୁଟ ପାଚେରିକି।
ସିଏ 20,000 କହୁଥିଲେ।
ତୁ ଜାଣ ଜାଣ, ଆଗେ ବୁଝ।
ଇଏ ବୁଢା ବାରି, ମୁଁ ଯାଉଛି ବାରିମୂଳ, ମୁଁ ଯାଉଛି ବାରିମୂଳ ଯିବ ଆଉ।
ବୁଝା, ବୁଝା। ଟଙ୍କା ଦଉ, ଟଙ୍କା ଦଉ, ଟଙ୍କା
ନା ର।
ଦବ।
ସେ ଦବ ନା।
ହଁ,
ତମେ ଚାଲ, ମୁଁ ଚାଲ, ଘରକୁ ଚାଲ।
ହଁ।
ମୁଁ ତମକୁ ଟଙ୍କା ଦଉଛି, ତମେ ବାପା ତାଙ୍କୁ ସିଆଡେ ସିଆଡେ ବିଦା କର, ସିଆଡେ ସିଆଡେ।
ଯା, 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 ଜେଜେ ସାଙ୍ଗେ ଯା।
ହଁ, ମୁଁ ବିଦା କରିଦେବି। ହଁ, ଚାଲ।
ଜେଜେ ସାଙ୍ଗେ ଯା, ନେଇକି ଯା, ଯା, ନେଇକି ଯା, ଯା, ଯା।
ଚାଲ ଚାଲ ଚାଲ।
ଯା, ନେଇକି ଆ, ଯା, ନେଇକି ଆ।
ଚାଲ ବାପା, ମୋ ମୁଣ୍ଡ କଣ ହେଇଗଲା। ହଉ ଚାଲ ଚାଲ।
ହଉ ଚାଲ ଚାଲ, କାମ ନଗେଇ ଦେଇଛୁ ତ ଆଉ, 80 ବର୍ଷରେ ହାଇଲାଇଟ ବୁଦ୍ଧି ଦେଇଛୁ ଆଉ।
ଆରେ ବାପା, ମୁଁ କଣ ଏତେ କଥା ଜାଣିଛି? ଆରେ ମୁଁ ଖାଲି ତାକୁ ପଦେ କହିଦେଇଥିନି, ତୁ ଏଠୁ ପଳେଇ ଯା, ସିଏ ମୋ ନାଁରେ ଦଫା ନଗେଇଦେଲାଣି, ଆଉ କଣ କରିମି?
ଭାଇର ନାଗିଛି। ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ଯଦି ବଞ୍ଚିବାର ଉଦ୍ଦେଶ୍ୟ ଜଲ୍ଦି ମାଲ ଛାଡେ, ମାଲ ଛାଡେ, ମାଲ ଛାଡେ।
ଆଇଲି।
ତୁ ଯା, ମୁଁ ଅଡୁଆ ମେଣ୍ଟଉଛି, ସିଏ ଆସିବେ।
ମୁଁ ସିଏ ପୁଅକୁ ଦେବି, ଚାଲ ଚାଲ।
କଣ ସିଏ
ତାର ଚିହ୍ନା ଜଣା ଅଛି ତାର।
ତାର ହଉ ଚାଲ, ତୁ ଯେମିତି ବୁଝୁଛୁ ବୁଝ।
ତାର ଚିହ୍ନା। ପାଟି କର, ତାକୁ ଡାକ ଡାକ, ସେ କୁଆଡେ ଗଲା କୁଆଡେ?
ଓ ହେଇ ସେଠି ବଇଛି।
ସେ ଗଲା, ଆଇଲି।
ସିଏ ଆସିନାହାନ୍ତି, ତୁ ସେପାଇଁ କାଇଁ ସେ ପା ଅଡୁଆ ମେଣ୍ଟେଇବ କହିଲା।
ଡାକ ଡାକ ଡାକ, ତାକୁ ଡାକ ଡାକ।
ଦୀପ ଭାଇ, ଆସ ଆସ, ଟିକେ ଜଲ୍ଦି ଆସ। ହଁ, ବୁଢା ନେଇକି ଆଇଲାଣି ବା ପଇସା, ଅଡୁଆ ତମେ ମେଣ୍ଟେଇବ।
ଟିକେ ଜଲ୍ଦି ଆରି। ଦେଖ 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 ଦେଖ।
କଣ ହେଲା, ବୁଢା ଦେଲା ନା?
ଆଣିଛେ, ମୁଁ ଗଣୁଛି ଆଉ।
ମୁଁ କଥା ହେଇଯାଉଛି।
ଯା, ମୁଁ ଲୁଚି ଯାଉଛି।
ହଁ, ଆଉ ବ୍ୟସ୍ତ ହନା।
ମେଣ୍ଟିଲା ବା।
ମୁଁ ଏବେ ତମ ସାମ୍ନାରେ କଥା ହେବି।
ମେଣ୍ଟିଲା।
ତମ ସାମ୍ନାରେ କଥା ହେଇଯିବି।
ଟିକେ ଫୋନ କଥା କଥା ଚାଲି ଆସିବ କରିବ ଘର କତି।
କଥା ହେଇଯିବି। ଜେଜ ଜେଜେଟା ଡରୁଛି ତ।
ଗାଡି ନଗେଇଦେବେ।
କହ, ଜଣେଇ ଦିଏ।
ନା, ନା, ଟିକେ ନଗେଇଦେ, ବାଟା ପା ଟିକେ ନଗେଇଦେ, ଟିକେ ନଗେଇଦେ।
ଏ ଜଣେଇ ଦିଏ ଥାନା। ନଗେଇ ଦିଏ।
ଏତିକିରେ ତ ହବନି।
ସେ କାଲି ବ୍ୟବସ୍ଥା କାଲି ନାଁଟା ଆଜି କଟି ଯାଉ, କାଲି କିଛି କରିବା ଆଉ।
ଥା ଥା ମା ମା କରି ରଖ। ଥା ଥା ମା। ଖାତାରୁ କାଟିଦିଅ, ପୁରା କାଟିଦିଅ।
କାଟିଦବ ତ ଖାତାରୁ ଆଉ।
ଉଡେଇ ଦିଅ କାଟି।
ହଁ ସାର୍, ନମସ୍କାର।
ହଁ।
ହଁ ସାର୍।
କହିବୁନି, ମୁଁ ଅଛି ଏଠି, ଚାଲି ଆସିବି ଗାଡି।
ହଁ, ସେଇ ଯୋଉ ନିଧି ମଉସା କଥା କହୁଥିଲେ ତ, ମୁଁ ତାଙ୍କ ନାତି ହେବି।
ଅଫିସ କଥା ହଉଛି।
ହଁ, ନାଇଁ ସାରେ, ସେ ଟିକେ ମାନେ ଅଳ୍ପରେ ଟିକେ କରିଦେ, ବୁଢା ଲୋକ, କୋଉଠି ସେ ଭୁଲ ଭଟକାରେ ଗୋଟେ କଣ ଟିକେ ପାଟିରୁ ଟଙ୍ଗ କରିବା ସ୍ଲିପ୍ କଲା, କହିଦେଇଛି। ଆଉ ବୁଢା ଲୋକ, ଆଉ ସିଏ 5,000 ଟଙ୍କା।
ଏଇଥର ମାଫ କରିଦିଅ, ଏଇଥର ମାଫ କରିଦିଅ, କହ କହ କହ, ଏଇଥର ମାଫ କରିଦିଅ।
ହଉ ସାର୍, ହଉ, ବୁଢା ଲୋକ, କଣ କରିବା। ହଉ ନା, ମୁଁ ବୁଝେଇ ଦେଇଛି, ଆଉ ସେଭଳିଆ ଭୁଲ କରିବନି। ହଉ ଠିକ ଅଛି, ହଉ। ଏ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ଆପଣ ଅଫିସରେ ଅଛନ୍ତି ତ? ହେଇ ସାଙ୍ଗେ ସାଙ୍ଗେ ଯାଉଛି। ହଉ, ବୁଢାକୁ ନେଇକି ଯିବି ନା? ସେ ଶୁଣ ଶୁଣ, ସେ ଡରୁଛି, ମୁଁ ଏକଲା ଯାଇ କରିଦେବି। ହଉ ସାର୍, ହଉ ସାର୍, ନମସ୍କାର ସାର୍।
ମୁଁ ଆଉ ଯିବିନି ସେ ତା ପାଖକୁ।
ଦେଖିଲୁ ଜେଜ, କାମ ନାଗିଲା ନା ନାଗିଲା ନାଇଁ?
ହଁ, ଠିକ ଆଉ।
ଦେଖିଲୁ?
ଇଏ ପୁଅର ଚିହ୍ନା ଜଣା।
ହଁ।
ପୁଲିସ ବାଲା ସାଙ୍ଗେ ହାତ ରଖିଛୁ ଆଉ।
ମରି
ଶୁଣ, ଆଉ ସେଭଳିଆ ଭୁଲ କେବେ
ହଁ। ନା ନା, ଆଉ ଭୁଲ ହବନି, ଆଉ ସେ ଭୁଲ ମୁଁ ପରା କାନ ଧରୁଛି।
ବିନା ମତଲବରେ ଖରାପ ଉପଦେଶ ଦବ ନାହିଁ।
ଆଉ ସେ ଭୁଲ ହବନି।
ଯଦି ଉପଦେଶ ଦବାର ଅଛି, ଭଲ ଉପଦେଶ ଦବ।
ନା ନା, ମୁଁ ତ ଭୁଲ ହେଇଗଲା ଆଉ। ହଁ। ନା, ମୁଁ ତା ପାଇଁ ଭଲ କହିନି, ମୁଁ ଏଠୁ ପଳା ଯା।
ଜେଲ ଜେଲ ଫେରନ୍ତା କଏଦୀକୁ ଶୁଣ ଜେଜେ, ଶୁଣ, ଜେଲ ଫେରନ୍ତା କଏଦୀକୁ ଯଦି ତମେ ପୋଲିସ ହାତ ଧରିଥାନ୍ତ, ଏବେ ତମେ 50,000 ଟଙ୍କା ପୁରସ୍କାର ପାଇଥାନ୍ତ।
ଏଠୁ ପଳା ଯା, ସେ ପା ଯାଇ ଥାନାରେ କହିଛି, ମତେ କହିଲା ଫରେନ ପଳା।
5,000 ଟଙ୍କା
ଧରେଇବା ଜାଗାରେ ତୁ କହୁଛୁ ପଳା।
ହାତରୁ 5,000 ଟଙ୍କା ଗଲା।
ଗଲା।
ଧରେଇଥିନେ ପାଇଥାନ୍ତି।
ହଁ।
ତାକୁ ଭଗେଇବା ପାଇଁ ହରେଇନି, ହରେଇଲୁ, ହରେଇଲୁ।
ତେଣୁକରି ଆଇନକୁ ସବୁବେଳେ ସାହାଯ୍ୟ କରିବ, ହାତକୁ ନବ ନାହିଁ।
ହଉ ଛାଡ଼। ଆଉ ଆସିବେନି, ଆଉ ଆସିବେନି।
ନା,
ନା, ଆଉ କଣ କରିବ?
ହଉ ତମେ ଯା।
ହଉ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ହେଲା।
ଯାଉଛି, ଆଣେ।
ହଉ ଯା।
ଝୋଟା ଦି ଖଣ୍ଡ ହଁ, ମୁଁ
ଆଣେ, ଝୋଟା ଫୋଟା ଆଣେ, ଯା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆମେ ପଳେଇବା।